ବୋଉ, ପଇସା ଦଉନୁ, ରଜ ପାଇଁ ଡ୍ରେସ୍ କିଣିବି, ଖର୍ଚ୍ଚ କରିବି।
ତୁ ଗୋଟେ ଏଡ଼ ବଡ଼ ପିଲା ହେଲୁ, ନିଜେ ରୋଜଗାର ନ କରି ମତେ କ'ଣ ପଇସା ମାଗୁଛୁ?
ଏଇ ଛୋଟିଆ ଛୋଟିଆ ଚାକିରି କରିବି ମୁଁ। ମୁଁ ଚାହିଁଲେ ନା କୋଟି କୋଟି ଟଙ୍କା ରୋଜଗାର କରିବି, ତ ପାଟିରେ ଛିପ କମ ପଡ଼ିଯିବ ଗଣିବା ପାଇଁ। ଖାଲି ଟଙ୍କାର ଗଦିରେ ଶୋଇବୁ ମୋ ବୋଉ।
ଆଉ କୋଉ ଦିନ ଟଙ୍କାର ଗଦିରେ ଶୋଇବୁ?
ଖାଲି ତୋରି ପାଇଁ, ଖାଲି ତୋରି ପାଇଁ ମୁଁ ତତେ ଟଙ୍କାର ଗଦିରେ ଶୁଆଉନାହିଁ।
କେମିତି?
ଦେଖେ, ଟଙ୍କାରେ ମା ଲକ୍ଷ୍ମୀ ଅଛନ୍ତି ନା ନାହିଁ? ଯଦି ଟଙ୍କାର ଗଦିରେ ତୁ ଶୋଇବୁ, ତାହେଲେ ତ ଗୋଡ଼ ବାଜିବ ନା ନାହିଁ?
ହୁଁ, ବାଜିବ।
ତ ମୋ ବୋଉ ଦ୍ୱାରା ଏତେ ବଡ଼ ପାପ ମୁଁ କରେଇ ଦେବି, ହେ ପ୍ରଭୁ, ଧର୍ମ ସହିବଟି?
କଣ ହେଲା ବେ, ଏମିତି ରାଗି କଣ ଆଉଛୁ?
ମୁଁ ଆଉ ଯିବି ନାହିଁ ସେ ଘରକୁ। ମତେ ମୋ ବୋଉ ଝାଡୁ ଫୋପାଡ଼ି ମତେ ଘରୁ ବିଦା କରିଦେଲା। ତୁ ଆଣିଲୁ ପଇସା?
ମୋ ବାପା ମତେ ଗୋଇଠା ମାରି ବିଦା କରିଦେଲା।
ଆଉ ତୁ?
ଆରେ, ତା ବାପା ତ କେତେ ଭଲ, ତା ବାପା ଖାଲି ତାକୁ ଗୋଇଠା ମାଇଲା। ମୋ ବାପା ମତେ ଗୋଇଠା ତ ମାଇଲା ମାଇଲା, ଚପଲ ବି ଫୋପାଡ଼ିକି ମାଇଲା ପଛରୁ।
ଓ, ସେଇଥିପାଇଁ ଅଧିକା ମନ ଦୁଃଖରେ ବଇଛୁ।
ନାଇଁ ବେ, ଚପଲରେ ଘୁଅ ଲାଗିଥିଲା। ମାନେ ମୋ ଘରେ ମୋର ଏଇଆ ଇଜ୍ଜତ।
ତା ମାନେ ରଜ ଖର୍ଚ୍ଚଟା କୋଉଠୁ ଆଣିବା?
ସାଙ୍ଗ, ରଜକୁ ଯାହା ହଉ କି ନ ହଉ, ମାଲଟା ହବା ନିହାତି ଦରକାର।
ଓ, କଥା ପଦେ କହିଲା ମୋ ଭାଇ। ତାହେଲେ ମାଲଟା କେମିତି ଯୋଗାଡ଼ କରିବା? ଆରେ ମୋ ଭାଇ, ଏଇଠି ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତମର ଚାରି ପାଞ୍ଚଟା ଛେଳି ଅଛନ୍ତି, ଆଁ ସେଇଥିରୁ ଆମେ ଯଦି ଦିଟା ବିକ୍ରି କରିଦବା, ତାହେଲେ କେମିତି ହବ?
ତୁ ମୋ ବାଳ କଥା କହୁନୁ, ଯିଏ ପଇସା ଦଉନି ଖର୍ଚ୍ଚ କରିବ, ସେ ଛେଳି ଦବ ବିକିବାକୁ ନା?
ଆରେ ପାଗଳା, ସିଏ ଦେବେନି, ଆମେ ଚୋରି କରିଦବା।
ବାह, ବଢିଆ ପ୍ଲାନ୍। ମୋ ବାପା ମତେ ଘରୁ ବିଦା କରିଦବ।
ଆରେ ଟେନସନ କାଇଁ ନଉଛୁ? ତୋ ବାପା ଜାଣିବେ କେମିତି? କେମିତି ଜାଣିବେ? ଆଉ ଯଦି ବି ଜାଣିଲେ ତତେ ଘରୁ ବିଦା କରିଦେବେ ତ କଣ ହେଲା, ଆମ ଘରେ ଯାଇ ରହିବୁ। ଆଉ ଯଦି ନ ଜାଣିଲେ, ଟିକେ ଯଦି ତୁ ରିସ୍କ ନେଇ ଦିଟା ଛେଳି ବିକ୍ରି କରି ଦଉଚେ, ତାହେଲେ ତୋ ପାଖରେ ଓଲ୍ଡ ମଙ୍କ ଥବ, ବାକାଡ଼ି ଲେମନ ଥବ, ଦିଟା ହାତରେ ଦିଟା ଥଣ୍ଡା ଥଣ୍ଡା ବିୟର ଥବ। ଭାବ, ଥରେ ଭାବ, ମଦ, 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 ମଦ।
ଗପ ଗପ ଗପ।
ଶଳା ରିଲ୍ସ ପାଗ, ଶଳା ରିଲ୍ସ ପାଗ। ହଁ, ବିଲେଇ ବୋଧେ। ଏଇ, ଏଇଟା କଣ?
ଏଇଟା ମୁଁ ଫିଲ୍ମରେ ଦେଖିଥିଲି, କିଡନାପ କଲା ବେଳେ ମୁହଁରେ ହିଁ କିଡନାପ କରନ୍ତି।
ହେ ପ୍ରଭୁ, ଭାଇ, ତୁ କଣ ପାଇଁ ଆଣିଥିଲୁ?
ଏ ଛେଳିର କ'ଣ କିଛି ନାହିଁ ଟି।
ହେଇଠି ବା ଛେଳି ପୁରା ଏକ ନମ୍ବର ଛେଳି। ମୋ ବାପା ମୋ ଠାରୁ ଅଧିକା ଛେଳିକି ଭଲ ପାଏ, ଆଉ ତମେ କହୁଛ କିଛି ନାହିଁ।
ତମେ କେତେ ଟଙ୍କା ଦବ କହିଲ?
ଦିଟାକୁ 5000 ଟଙ୍କା ଦେବି।
ଭାଇନା, 15,000 ହବା କଥା, ତମେ 5000 ମାତ୍ର ଦବ।
ମୁଁ ତ ସେତିକି ଦେବି, ନବ ଯଦି ନିଅ, ନହେଲେ ଆଉ କାହା କତିକି ଯାଅ।
ହଉ ଛାଡ଼, ଯେତିକି ଦଉଛ ଦିଅ। ଦେଖିବା ମୋ ଧନ ମାନେ ସବୁ କଣ କରୁଛନ୍ତି। କଣ ଭାଇ ମନ ଶୋଇଛୁ? ଏ ମୋ ବାଳ, ଆଜିକାଲି ଏ ଗାଈଙ୍କୁ ବି ଆଉ ପାରି ହବନି। ରମ ଇଲୋ ବୋଉଲୋ, ଏ ଗାଈ ଗୁରାକ ହୁଅନ୍ତି ବେ। ଧନ, ହେଁ? ମୋ ଛେଳି, ମୋ ଛେଳି କୁଆଡ଼େ ଗଲେ? କୁଆଡ଼େ ଗଲେ? ମୋ ଛେଳି କୁଆଡ଼େ ଗଲେ? ମୋ ଛେଳି କିଏ ନେଲା? ମୋ ଛେଳି କିଏ ନେଲା? ମୋ ଛେଳି କିଏ ନେଲା? ମୋ ଛେଳି କିଏ ନେଲା?
କ'ଣ ହେଲା ବାପା, ମତେ ଡକେଇଲେ?
ତତେ ଡାକିବାର କାରଣ ହେଲା, ମୁଁ ମୋ ପୁଅ ଠାରୁ ବି ଅଧିକା ଭଲ ପାଉଥିଲି ମୋ ଛେଳିକି। ତାକୁ କିଏ ମୋ ଠାରୁ ଅଲଗା କରି ନେଇଗଲା। ଜଣା ନାହିଁ ସିଏ ଏବେ କେମିତି ଥିବ।
ଆଉ ଥବ ମାନେ ରଜ ଟାଇମ୍ ଚାଲିଛି ନା।
ମୋ ପୁଅ, ତୁ ଜାଣିନୁ ମୋ ଛେଳି ଏବେ କୋଉଠି ଥିବ?
ନାଇଁ ବାପା, ମୁଁ କେମିତି ଜାଣିବି?
ଯଦି ଜାଣିନୁ ଏ ଲକେଟଟା କାହାର?
ହେ ବାପା, ମୋ ଲକେଟ୍ ଭଳିଆ ଦେଖାଯାଉଛି, ହେଲେ ସେ ମୋ ଲକେଟ୍ ନୁହଁ।
ତାହେଲେ ତୋ ଲକେଟଟା କୁଆଡ଼େ ଗଲା? ତୋ ଠାରୁ ବି ଅଧିକା ଭଲ ପାଉଥିଲି ମୁଁ ମୋ ଛେଳିକୁ। ମୋ ଗେହ୍ଲା ପୁଅକୁ ଚୋରି କରିବା ପାଇଁ ତୋର କେମିତି ସାହସ ହେଲା ବେ? ଯିଏ ଯିଏ ତୋ ସାଥିରେ ଥିଲେ ତାଙ୍କୁ କଲ୍ କରି ଏଠିକି ଡକା। ହଁ ସାଙ୍ଗ, ହଉ ଠିକ ଅଛି, ଆମେ ଦି ଜଣ ଯାଇ ପହଞ୍ଚୁଛୁ। ଆଁ, କ'ଣ ହେଲା ସାଙ୍ଗ? ଆରେ ମଉସା, ଆପଣ? ମୋ ପୁଅ ଠାରୁ ବି ଅଧିକା ଭଲ ପାଉଥିଲି ମୁଁ ମୋ ଛେଳିକୁ, କିନ୍ତୁ ତମେ ତିନିଟା ତାକୁ ଚୋରି କରି ବିକ୍ରି କରିଦେଲ। ଜଣଙ୍କ କାମ ତ ଖତମ କରିସାରିଲାଣି, ବାକି ରହିଲ ତମେ ଦି ଜଣ।
Finishes off in style. A magnificent
ମୋ ସାଙ୍ଗକୁ ମୁଁ ମାଡ଼ ଖାଇବା ପାଇଁ କେମିତି ଛାଡ଼ି ଦେଇ ଆସିଲି? ନାଇଁ, ମୋତେ ଯିବା ପାଇଁ ପଡ଼ିବ। ରହିଯାଆନ୍ତୁ ମଉସା, ଏଥିରେ ସବୁ ଦୋଷ ମୋର। ମୁଁ ଆପଣଙ୍କ ଛେଳିକୁ ବିକିଛି ନା, ତ ଆଣିବା ଦାୟିତ୍ୱ ବି ମୋର। ବାସ୍, ମୋତେ ଖାଲି ଗୋଟିଏ ଦିନର ସମୟ ଦିଅନ୍ତୁ। ଠିକ୍ ଅଛି, ଓକେ, କିନ୍ତୁ ଏଇ ଟୋକାଟା ଏଇଠି ରହିବ। ଭାଇ, ତମ ପଇସା ନିଅ ଆଉ ଆମ ଛେଳି ଆମକୁ ଫେରେଇ ଦିଅ।
ସିଏ ଆଉ କ'ଣ ଅଛି?
ମାନେ? ଆରେ, ଏତେ ସମୟ ହେଇଗଲାଣି, ତତେ କ'ଣ ଲାଗୁଛି ସେମାନେ ଆସିବେ, ତତେ ବଞ୍ଚେଇ ପାରିବେ?
ପୁଷ୍ପା ଝୁକେଗା ନାହିଁ ଆଏଗା।
ଶଳା।
ମରିଗଲି, ମରିଗଲି।